ନମସ୍କାର। ଆଜି ଜାନୁଆରୀ ମାସ 23 ତାରିଖ ଗୁରୁବାର। ଆଜିର ସନ୍ଧ୍ୟାବେଳର ନ୍ୟୁଜ୍। ଭୁବନେଶ୍ୱର ବାଣୀ ବିହାର ଛକରେ ବିକଟାଳ ହର୍ଣ୍ଣର ଯାଞ୍ଚ। ବାଇକ୍ରେ ଲାଗିଥିବା ମୋଡିଫାଏଡ୍ ହର୍ଣ୍ଣର ମଧ୍ୟ ଯାଞ୍ଚ ହେଉଛି। ପାଞ୍ଚଟି ସ୍ଥାନରେ ଯାଞ୍ଚ କରି 40ଟି ବସ୍ରୁ ହର୍ଣ୍ଣ କାଢ଼ିଲା ପୋଲିସ। ଭିଜିଲାନ୍ସ ଜାଲରେ ବଡ଼ମ୍ବା ଡାକ୍ତର। ଭିଜିଲାନ୍ସ ଜାଲରେ କଟକ ବଡ଼ମ୍ବା ସିଏଚସିର ଡାକ୍ତର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଡାକ୍ତର ବିଶ୍ୱନାଥ ଅଧେକ। ସୁହାୟା ଭଳି ବ୍ୟବଚ୍ଛେଦ ରିପୋର୍ଟ ଦେବାକୁ ନେଉଥିଲେ ଲାଞ୍ଚ। ଡାକ୍ତରଙ୍କର ଦୁଇଟି ଠିକଣାରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହରେ ଚଢ଼ାଉ କରାଯାଉଛି। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ। ପରାକ୍ରମ ଦିବସ ଭାବରେ ପାଳନ ହେଉଛି ନେତାଜୀ ଜୟନ୍ତୀ। କଟକରେ ଲୋକାର୍ପିତ ହେବ ନେତାଜୀଙ୍କର ବ୍ୟାଖ୍ୟାନ କେନ୍ଦ୍ର। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାୟତ୍ତ ଶାସନ ଦିବସରୁ ଉଦ୍ଘାଟନ ହୋଇଥିଲେ ବି ବନ୍ଦ ଥିଲା। 31 ତାରିଖ ଯାଏ ନେତାଜୀ ସ୍ମାରକୀକୁ ନିଃଶୁଳ୍କ ପ୍ରବେଶ। କେନ୍ଦ୍ରାପଡ଼ା ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ ଜାନୁଆରୀ 14ରୁ 22 ଯାଏଁ ବନ୍ଦ ଥିଲା। ଦୀର୍ଘ 9 ଦିନ ପରେ ଭିତରକନିକା ବୁଲିପାରିବେ ପର୍ଯ୍ୟଟକ। ଗଞ୍ଜାମରେ ପୁଣି ମନ୍ଦିରରୁ ଅଳଙ୍କାର ଚୋରି। ପାଳିବନ୍ଧ ପଞ୍ଚାୟତର ପୁରୁଣାବନ୍ଧର ଗଙ୍ଗାଦେବୀ ମନ୍ଦିରରୁ ଚୋରି। ମାଙ୍କର ଦୁଇଟି ରୂପା ମୁକୁଟ, ସୁନା ମଥାମଣି ଓ ହୁଣ୍ଡିରୁ ଟଙ୍କା ଚୋରି। ବିଳମ୍ବିତ ରାତିରେ ଚୋରି ଅଭିଯୋଗ, ତଦନ୍ତ ଆରମ୍ଭ। ମାଓବାଦୀଙ୍କର ବଡ଼ ଅସ୍ତ୍ରାଗାର ହେଲା ଠାବ। ଓଡ଼ିଶା ଛତିଶଗଡ଼ ସୀମାରୁ ଅସ୍ତ୍ରାଗାର ଠାବ। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାର ମେଟାଗୁଡେମ ଓ ଡୁଲେର ଜଙ୍ଗଲରୁ ଠାବ। ଅସ୍ତ୍ରାଗାରରୁ 280 ଗ୍ରାମ ଓଜନର 21ଟି ଆଇଇଡି ଜବତ। ଗ୍ରେନେଡ୍ ଲଞ୍ଚର, ବୋମା, ପ୍ରଚୁର ବିସ୍ଫୋରକ ସାମଗ୍ରୀ ଜବତ। କୋବ୍ରା ଓ ସିଆର୍ଏଫ୍ ବାଟାଲିୟନ ମିଳିତ ସର୍ଚ୍ଚ ଅପରେସନ କରିଥିଲେ। ପାକିସ୍ତାନରୁ ଆସିଲା କପିଲ ଶର୍ମାଙ୍କୁ ହତ୍ୟା ଧମକ। ମେଲ୍ ଜରିଆରେ କମେଡିଆନକୁ କପିଲ ଶର୍ମାଙ୍କୁ ଧମକ ଦିଆଯାଇଛି। ରାଜପାଲ ଯାଦବ, ରେମୋ ଡିସୁଜାଙ୍କୁ ବି ଧମକ ଆସିଛି। ନିକଟରେ ସୈଫ ଅଲି ଖାନଙ୍କୁ ହୋଇଥିଲା ଆକ୍ରମଣ। ପୁରୀ କଣାସରେ ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗରେ ଆଜି କଣାସ ଯିବ ବିଜେଡିର ତଦନ୍ତକାରୀ ଟିମ୍। କଣାସର ପ୍ରଭାବିତ ଅଞ୍ଚଳ ବୁଲି ଦେଖିବ ଏହି ଟିମ୍। ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଦେବେ ରିପୋର୍ଟ। ଟିମ୍ରେ ଅରୁଣ ସାହୁ, ରାଜଶ୍ରୀ ମଲ୍ଲିକ ଓ ସଞ୍ଜୟ ଦାସ ସାମିଲ। ବ୍ରହ୍ମପୁରର ନୌସେନା ଅଧିକାରୀ ନିଖୋଜ ଘଟଣା। ଇଚ୍ଛାପୁର ଷ୍ଟେସନରୁ ମିଳିଲା ସିସିଟିଭି ଭିଜୁଆଲ। ଷ୍ଟେସନରୁ ବାହାରକୁ ଯାଉଥିବା ସିସିଟିଭିରେ ଦେଖିବାକୁ ମିଳିଛି। ସୌରଭ କାହିଁକି ଟ୍ରେନରୁ ଓହ୍ଲାଇ ବାହାରକୁ ଗଲେ ଅସ୍ପଷ୍ଟ। ରେଳ ଧାରଣା କଡ଼ରୁ ପରିଚୟପତ୍ର ଜବତ କରିଛି ପୋଲିସ। ଗତ 19ରୁ ନୌସେନା ଅଧିକାରୀ ସୌରଭ ପାତ୍ରଙ୍କର ମିଳୁନି ପତ୍ତା। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଖୋଲିଲା ନେତାଜୀଙ୍କର ସଂଗ୍ରହାଳୟ ଓ ବ୍ୟାଖ୍ୟାନ କେନ୍ଦ୍ର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ଥିଲେ। ସାରା ଦେଶ ପାଳନ କରୁଛି ପରାକ୍ରମ ଦିବସ। ଜାନୁଆରୀ 31ରେ ଶେଷ ହେବ ଇ-କେୱାଇସି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା। ଅଯୋଗ୍ୟ ହିତାଧିକାରୀଙ୍କୁ ସରେଣ୍ଡର କରିବାକୁ ଅପିଲ। ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ ସରକାରୀ ଚାକିରି କରି ହାତେଇଛନ୍ତି ରାସନ କାର୍ଡ। ଅସାଧୁ ମିଲରକୁ ଯୋଗାଣ ମନ୍ତ୍ରୀ ଦେଲେ କଡ଼ା ଚେତାବନୀ। କଟନୀ ଛଟନୀ କରୁଥିବା ମିଲରକୁ କାରଣ ଦର୍ଶାଅ ନୋଟିସ୍। କୃଷକମାନଙ୍କୁ ହଇରାଣ କଲେ କଡ଼ା ଆକ୍ସନ ନିଆଯିବ। ଆଉ ପୁରୁଣା ନୀତି ଚାଲିବ ନାହିଁ, ନୂଆ ସରକାରଙ୍କର ନୂଆ ନୀତି, କହିଲେ ଯୋଗାଣ ମନ୍ତ୍ରୀ। ଭାରତ ଓ ଇଂଲଣ୍ଡ ମ୍ୟାଚ୍ରେ ଟିକେଟ୍ କିଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫେବୃଆରୀ 9ରେ କଟକ ବାରବାଟୀରେ ହେବ ମ୍ୟାଚ୍। ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କୁ ଭେଟିଲେ ଓସିଏ ସଦସ୍ୟ। ଶ୍ରୀମନ୍ଦିର ବାହାରେ ଲାଗିବ ୱାଚ୍ ଟାୱାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା। ୱାଚ୍ ଟାୱାର ଲଗାଇବାକୁ ଚିନ୍ତା କରୁଛନ୍ତି ସରକାର। ଡ୍ରୋନ୍ କେଉଁଠୁ ଆସୁଛି, ଉଚ୍ଚତାରୁ ନିରୀକ୍ଷଣ କରାଯାଇପାରିବ। ଗର୍ଭଗୃହ ଫଟୋ ଭାଇରାଲ, ତଦନ୍ତ କରୁଛି ପୋଲିସ। ଚାରିଦୁଆରରେ ସିସିଟିଭି ଜରିଆରେ କଡ଼ା ଚେକିଂ ହେଉଛି।